ଆସିଗଲେ ଖବର ନଦେଇ।
ଖବର ନଦେଇ।
କଣ ଆଣିଛ ଦେଖେଇଲ ଟିକେ।
ଆଣିଛନ୍ତି ଶାଗ।
ଶାଗ ଆଣିଛନ୍ତି, ଶାଗ ବାଲି। ଇଏ କି ଶାଗ ଏଟା?
ଖଡ଼ା ଶାଗ।
ଓହୋ, ଖଡ଼ା ଶାଗ ବିକ୍ରି ହେଲାନି?
ହଁ, ଯୋଉ ବର୍ଷା।
ମାର୍କେଟରୁ ନା କଣ?
ଆମ ଆଜି ଗୋଟେ ପିଲାଟି ଆଣିଥିଲା, ଟିକେ ବୁଢା, ଟିକେ ବୁଢା ହେଇନି, ଟିକେ ପୋକ ହେଇଯାଇଛି।
କଲୋନୀ। କାଲି ବୋଧେ ତୋଳା ହେଇଛି ଆଉ।
ନାଇଁ, ଆଜି ତୋଳାରା।
ଓ, ସକାଳୁ ଏମିତି ବିଡ଼ା ବାନ୍ଧି ଦଉଛି କୁଶଳା ଶାଗ ଭଳିଆ। ଓହୋ। ବସ, ହଉ, ରଖିଦିଅ ତମର ଭାର ଆଉ ଭେଣ୍ଡି ରଖିଦିଅ। ଆଉ ନୂଆ ଶାଢ଼ୀ ନା କଣ? କାଲି ଜାଗର ଉପରେ ରଖିବେ। ଭାଉଜ ଡେଲୁଜି କରିବାକୁ ଏ ମୁଁ ଇଆଡ଼େ ଆସିବୁ ତ ସବୁ ଭଲ ହେଇଛି। ଦେଖନ୍ତୁ, ଆମର ସକାଳୁ ସକାଳୁ ରୁଟି କରା ଚାଲିଲାନି, ଆଞ୍ଚ ରେଡ଼ି, ତାୱା ବସିଲାନି, ଆଉ ଏଠି ଅଟା ଗୁଳା ଥୁଆ ହେଇଛି, ରୁଟି ବେଲା ହେଉଛି, ରୁଟି ଆଉ ଆମର ଚାହା। ତାପରେ ଖାଇସାରିଲେ ଯାହା ରୋଷେଇ ହବ। ସକାଳୁ ସକାଳୁ ହାପି କ'ଣ ରୁଟି ନା ପରଟା? ହେଲେ ହାପି ରୁଟି ଖାଇବ ନା ପରଟା ଖାଇବ? ପରଟା। ପରଟାକୁ ଚା ଭଜା ଭୁଜି କରିବୁ। ହଁ, ତୁ ଆଜି ପଖାଳ ପରା ଖାଉଥିଲୁ, ଖାଇବୁନି? ସକାଳରେ ପଖାଳ ଇଚ୍ଛା ହଉନି। କାଲି ଯେହେତୁ ଜାଗର ଓଷା ଥିଲା, ସେଥିପାଇଁ ଆଜି ପଖାଳ। ଆଉ ସକାଳୁ ଶୀତ ଲାଗୁଛି ଟିକେ ଟିକେ, ସେଥିପାଇଁ ଆଉ ଇଚ୍ଛା ନାହିଁ। ଆମେ ରୁଟି ସବୁ ଖାଇଦେବୁ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାନି 8ଟା 15। ଫ୍ରେଶ୍ ଫ୍ରାସ୍ ହେଇକି କାମ ସାରିକି ରେଡ଼ି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ ଭିଡ଼ିଓରେ କ'ଣ ସବୁ ଭଲ ନା ଖରାପ, ଆପଣମାନେ କମେଣ୍ଟ କରନ୍ତୁ, ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଫାଷ୍ଟ ଲାଷ୍ଟଟାକୁ ଦେଖନ୍ତୁ। ହାପି ନାନାକୁ ଆମର ଭୋକ କଲାନି। ଦେଖନ୍ତୁ, ଆମର ରୁଟି ପଡ଼ିଗଲା ତାୱାରେ। ସକାଳୁ ସକାଳୁ ଆମର ରୁଟି ଚା। ଆଉ ଗୋଟେ ତିନିଟା ରୁଟି ଏକାବେଳେ। ହାପି ନନା ପାଇଁ ଗୁଲେଇ ଗୁଲେଇ ପରଟା ତିଆରି ହେଇଗଲା ରେଡି। ହାପି ନନା, ଏ ଗୁଡ଼ଟା ରଗଡ଼ି ହେଇଯିବ, ଆମ ଟିକେ ଚାଲିଆ, ଗୁଡ଼ଟା ପିଡ଼ା ହେଇଯିବ ଗାଇ, ଜଲ୍ଦି ଆ। ହାପି ନାନା ପାଇଁ ଆମର ଗରମ ଗରମ ପରଟା। କିନ୍ତୁ ମୋ ବାପା ପାଇଁ ରେଡି ହେଇଗଲା ପରଟା ଗରମ ଗରମ, ଆଉ ଏଥିରେ କଦଳୀ ଆଉ କ'ଣ କ୍ଷୀର।
ଗୋଟେ ଗାଈ ଆଇଲା।
ଗାଈରା ତ ସଦାବେଳେ ଆଉଛନ୍ତି, ବାହାରେ ଖାଇଦିଅ ଟିକେ, ଚୌକି ଅଛି। ମତେ ଶୀତ ଲାଗୁଛି ବସି। ବାପା କହିଲେ ବାହାରେ ଖାଇବେ। ଚାଲନ୍ତୁ ଏବେ ଖାଇଦେବା ପରଟାକୁ ଚାହା। ଖାଇସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଖାଇବା ପରଟାକୁ ଚାହା। ଖାଇସାରା କଥା ହେବା। କିନ୍ତୁ ଆମର ରୁଟି ଚାହା ହେଇସାରିଲା ପରେ ପରଟା ହେଇଥିଲା ତ ଆଜି, ଆଉ ଭାତ ପାଣି ବସିଛି। ଏପଟେ ସାନ ଭାଉଜ ଖାଉଛନ୍ତି ପରଟାକୁ ଚାହା। କାଲି ଯେହେତୁ ଜାଗର କରିଥିଲେ, ଆଜି ଉପବାସ କାଲି ଥିଲେ, ସେଥିପାଇଁ ଖାଉଛନ୍ତି। ଜଲ୍ଦି ଜଲ୍ଦି ଖାଇବା ହେଇଯାଉଛି। ଖାଇସାରି ଆମର ପୋଛା ମରାଗଲା, ବାସନ ରଖା ହେଇଛି ମାଜିବା। ଭାତ ତ ବସିଛି, ପୋଛା ମରା ଚାଲିଛି। ଦେଖନ୍ତୁ ଶାଗ, ଖଡ଼ା ଶାଗ।
ପଖାଳ ଆଇଟମ ଖଡ଼ା ଶାଗ।
ଆସିଗଲା ଗରମ ଗରମ ଚା। ଖାଲି ଭଜା ହବ।
ଅଳତା ନଗେଇ, ଅଳତା ଟିକେ ନଗେଇଦେଲଣି ନା?
ତୁ ନଗେଇନୁ କାଲି?
ହଁ, ମୁଁ କାଲି ଆଉ ନଗେଇନି।
ମୁଁ କହିଲି ଲଗେଇଛୁ କଣ? ତା ମାମାଙ୍କୁ କହିଲୁନି ଲଗେଇ।
ମନ୍ଦିରରେ ତ ଆଇଲି, ଗଳିକିନି ଯାଇଗଲି, ଦର୍ଶନ କରିଦେଇକି ଜଣକରେ ଭୋଗ ଲଗେଇଦେଲି।
ଏଇ ରାମ ମନ୍ଦିର।
ଏତେ ଲମ୍ବା ଲାଇନ, ପଡିଆ ପୁରା।
ନହେଲେ ରୁବି ଗଲା ତ କେଡ଼େ ଭିଡ଼।
ନା। ହଁ, ମଉସା ଆସିଥିଲ, ମଉସା ଆସିତେ, ମଉସା ବଇଦିବା। ହଁ ଲୋ, ବସି। ମଉସା ପାଇଁ ଚା ନେଇଦିଅ। ଆମର ଶାଗ ରଖା ହେଇଛି, ଶାଗ। ଦେଖନ୍ତୁ ଦୁଇ ଭାଉଜ କଣ କଣ କରୁଛନ୍ତି। ବଡି ବାନ୍ଧିଲାନି ପଲିଥିନରେ ସବୁ। ଟେଷ୍ଟ କରି ଚାଖିବ ବଡି। ଚାଖିବୁ ବୋଲି ଦଉଛି। ଆଉ ଖାଇଲେ କଣ ହେଲା? ତୁ ଚା ଖେ, ଆଜି କରୁନା, ଖାଇଦବୁ। ଦେଖନ୍ତୁ ଆମ ବଡି କେତେ ସୁନ୍ଦର ସୁନ୍ଦର। ଏଇଟା ରାଶି ବଡି। ଏଇଟା ମାମା ଠିକ କହୁଛି, ଏରା ଯେମିତି ବାହାଘର ବଡି ଭଳିଆ ଟିକେ ଟିକେ ଭଲ ଉଠୁଛି। ବାହାଘର ବଡି ଭଳିଆ ବଢିଆ ବଢି ହେଇଛି। ଆଖିକି ସୁନ୍ଦର, ଫଟୋକୁ ସୁନ୍ଦର, ବଢିଆ। ଆଗ ଏମିତି ରୁବି କରି ଜାଣେନି, ଏବେ କହିଲା ପାଗ ଶିଖିଲି। ଏଥର ଯେତେବେଳେ ମନ ହବ ଭିଡ଼ିଓ ପକେଇଦେବି ରାଶି ବଡି। ପାଗ ଶିଖିଲା ନା, ପାଗ ଶିଖିଲା। ଦେଖନ୍ତୁ ଦୁଇ ଯାଙ୍କର ବଡି ଦିଆ ନିଆ, ବଡି ଦିଆ ନିଆ ହଉଛନ୍ତି। ଚାଖିବୁ। ଯାଉଛି ଶୁଖେଇ।